ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କୁ ବିବାଦ ପିଛା ଛାଡୁନାହିଁ। ପ୍ରଥମେ ଜଣେ ମହିଳାଙ୍କୁ ଅସଦାଚରଣ ଆକ୍ରମଣ ମାମଲାରେ ଛନ୍ଦି ହେଲେ ବିଧାୟକ, ତାଙ୍କ ଡ୍ରାଇଭର ରିଙ୍କୁ ସାହୁ। ଏବେ ଜଣେ ମହିଳାଙ୍କ ସହ ତାଙ୍କର ଅନ୍ତରଙ୍ଗ ସମ୍ପର୍କର ଦୃଶ୍ୟ ମୋବାଇଲରେ ଭାଇରାଲ ହୋଇଛି। ବିବାଦର ଖୋଳତାଡ କରୁଥିବା କନ୍ଧମାଳ ପୋଲିସ ହାତରେ ଏହି ମାମଲାର ରୋଚକ ତଥ୍ୟ ଲାଗିଛି। ଖୋଦ୍ ଦେବେନ୍ଦ୍ରଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ସହ ଅନ୍ୟ ମହିଳାଙ୍କ ସମ୍ପର୍କର ଦୃଶ୍ୟକୁ ଭାଇରାଲ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ। ବର୍ତ୍ତମାନ ପୂର୍ବତନ ବିଧାୟକଙ୍କୁ ପୋଲିସର ଦୁଇଟି ଟିମ୍ ଖୋଜୁଛି। ବିଧାୟକ ଦେବେନ୍ଦ୍ର କହଁର, ତାଙ୍କ ଡ୍ରାଇଭର ରିଙ୍କୁ ଓ ପତ୍ନୀ ଏହି ବିବାଦ ପରେ ଫେରାର ଅଛନ୍ତି। କନ୍ଧମାଳ ଜିଲ୍ଲାରେ ଦେବେନ୍ଦ୍ରଙ୍କ ପରି ରାଜନେତାଙ୍କର ଯୌନ କେଳଙ୍କାରୀର ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଏକ୍ସ ଏମ୍ଏଲ୍ଏଙ୍କ ସେକ୍ସ କାଣ୍ଡ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ରହିଛନ୍ତି ଏବଂ ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଯେ ବର୍ତ୍ତମାନ କ'ଣ ଏ ଖବରରେ ଅଗ୍ରଗତି ଘଟିଛି, ଯେ ପୋଲିସ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂର୍ଯ୍ୟମଣି ତ୍ରିପାଠୀ, ଜଣେ ରାଜନେତା, ଗୋଟେ ଭିନ୍ନ ପରିଚୟ ରହିଛି ଏ ସମାଜରେ, ଏଭଳି ଘଟଣା ତାଙ୍କ ନେଇକି ଚର୍ଚ୍ଚା ହେବା ଆପଣ କ'ଣ ଦେଖୁଛନ୍ତି ଆଉ କିଭଳି?
ଏଇଟା ବଡ଼ ଦୁଃଖର କଥା।
କାହିଁକି ଦୁଃଖର କଥା?
ରାଜନେତା ମାନଙ୍କର କଣ କୌଣସି ଯୌନ ପିପାସା ଉଦ୍ରେକ ହେବା ମନା? ଗୋଟେ ଆପଣ କହିପାରନ୍ତି ଅନୈତିକ ସମ୍ପର୍କ, ଅନୈତିକ ଯୌନ ସମ୍ପର୍କ ରକ୍ଷା କରିବା ତାଙ୍କ ପାଇଁ ଅନ୍ୟାୟ, ଭୁଲ।
ଓକେ।
ତେଣୁ ଯୌନ ସମ୍ପର୍କ ସେ ରକ୍ଷା କରିପାରିବେ ନାହିଁ ଏକଥା କହିବା ସମୀଚୀନ ହେବନି।
ଓକେ, ନାଇଁ, ବର୍ତ୍ତମାନ ଯେତେବେଳେ ସର୍ବୋଚ୍ଚ ଅଦାଲତ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ନୁହେଁ ବୋଲି କହିସାରିଛନ୍ତି,
ତେଣୁ ହଁ, କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ମାନେ ଏଭଳି ଗୋଟେ ସମ୍ପର୍କ ବର୍ତ୍ତମାନ ଆପଣ ଅନୈତିକ କାହିଁକି କହୁଛନ୍ତି ୟାକୁ?
ନାଇଁ, ମୁଁ କାହିଁକି କହିବି ଅନୈତିକ? ଯଦି କୌଣସି ଅନୈତିକ ସମ୍ପର୍କ କାହା ସାଙ୍ଗରେ କେହି ସ୍ଥାପନ କରୁଥାଏ, ସେ ରାଜନେତା ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସେଇଟା ଅନ୍ୟାୟ।
ଓକେ,
କିନ୍ତୁ ଯୌନ ସମ୍ପର୍କ କିଏ କାହା ସାଙ୍ଗରେ ସ୍ଥାପନ କରିବେ ସେ ବେଆଇନ ନୁହେଁ କି ଅନ୍ୟାୟ ନୁହେଁ।
ନାଇଁ, କୋଉ ଆଙ୍ଗେଲରୁ ଆପଣ ଦେଖୁଛନ୍ତି ଯେ ୟାକୁ ନେଇକି କାହିଁକି ଏତେ ଚର୍ଚ୍ଚା ହେଉଛି?
ମୁଁ ବୁଝିପାରୁନି ତାଙ୍କର ବିରୋଧୀ ଲୋକ କିଏ ଚର୍ଚ୍ଚା କରୁଥିବେ କି ତାଙ୍କ ପତ୍ନୀ ଯଦି ଜାଣିଥିବେ ଇଏ ଅନ୍ୟ କୋଉ ମହିଳା ସହିତ ଅନୈତିକ ଭାବରେ ସମ୍ପର୍କିତ, ସିଏ ସେଥିପାଇଁ ଚର୍ଚ୍ଚା କରୁଥିବେ କି ଆଉ କଣ ହଉଥିବ। କିନ୍ତୁ ମୁଁ ତ ଭାବୁଛି ସାଧାରଣ ଭାବରେ ତ ସିଏ ସେଥିପାଇଁ ଚର୍ଚ୍ଚା କରୁଥିବେ କି ଆଉ କଣ ହଉଥିବ। କିନ୍ତୁ ମୁଁ ତ ଭାବୁଛି ସାଧାରଣ ଭାବରେ ଯଦି ଦେଖାଯାଏ ଆଉ ସେଇ ଯୋଉ ଭଦ୍ର ମହିଳାଙ୍କ ସହିତ ଇଏ ଅନୈତିକ ଇଏ ଯୋଉ ସମ୍ପର୍କ ସ୍ଥାପନ କରିଛନ୍ତି ତାଙ୍କର ଯଦି କିଛି ଆପତ୍ତି ନଥାଏ ଆଉ କାହାରି କିଛି କହିବାର ନାହିଁ।
ଓକେ,
ଯଦି କେବଳ କହିବେ ତାଙ୍କ ପତ୍ନୀ ଯଦି ଅଭିଯୋଗ କରୁଥିବେ, ଆପତ୍ତି କରୁଥିବେ, ତାହେଲେ ସେ ହେଉଛି ଆଲୋଚନାର ବିଷୟବସ୍ତୁ ହେବା ଉଚିତ।
ଓକେ, ଯେ ମାନେ ପୂର୍ବତନ ବିଧାୟକଙ୍କର ପତ୍ନୀ ଯଦି ଆପତ୍ତି ଅଭିଯୋଗ କରୁଥିବେ।
ହଁ, ବା ଯୋଉ ମହିଳାଙ୍କ ସହିତ ସେ ଭଦ୍ରଲୋକ ସମ୍ପର୍କିତ ସିଏ ଯଦି ଆପତ୍ତି କରିବେ ତାହେଲେ ତାଙ୍କ ରାଜନେତାଙ୍କ ନାଁରେ ମକଦ୍ଦମା ହେଇପାରିବ।
ଓକେ,
ତା ନହେଲେ ତ ଆଉ ଅନ୍ୟ କୋଉଠି ଆଇନ ଅନୁସାରେ ଦୋଷ ହେଲା ବୋଲି ମୁଁ ଦେଖିପାରୁନି।
କନ୍ଧମାଳ ଏସ୍ପି ପ୍ରତୀକ ସିଂ ଏ ଘଟଣାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଫୁଲବାଣୀ ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି, case number 53 under section 451, 294, 323, 354, 506, 379 read with section 34 IPC। ଆଉ ତିନି ଜଣ ୟା ଭିତରେ ଆକ୍ୟୁଜ ହେଇଛନ୍ତି, ଦେବେନ୍ଦ୍ର କହଁର, ରିଙ୍କୁ ସାହୁ ଆଉ ବୈଜୟନ୍ତୀ କହଁର। ଆଉ ତାଙ୍କେ ଯେବେଠୁ କେସ୍ ରେଜିଷ୍ଟର ହେଇଛି ତେବେଠୁ ଏବସ୍କଣ୍ଡିଂ ଅଛନ୍ତି। ତାଙ୍କେ ପଛରେ କନ୍ଧମାଳ ପୋଲିସ ଲାଗିଛି ଆଉ ତାଙ୍କର ୱେର ଆବାଉଟ୍ ଆମେ ଲଗାଉଛୁ। ତାଙ୍କେ ଘରେ ବି ରେଡ୍ କରାଯାଇଛି।
ଏ ଥିଲା କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା ଥିଲା। ସେ ଯୋଉ ଧାରା ଆଇପିସିର ଧାରା ସବୁ କହିଲେ, ସେ ସବୁ ଧାରା ଠିକ ଅଛି?
ନା, ସେ ଧାରା ଠିକ ଅଛି, ଧାରା ଠିକ ଅଛି, ମକଦ୍ଦମା ଠିକ ହେଇଛି, ଯେ ମକଦ୍ଦମା ଠିକ ହେଇଛି, ତଦନ୍ତ ହବ, ତଦନ୍ତ ଚାଲିଛି।
ଓକେ। ହୁଁ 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 ହୁଁ
ସେ ତଦନ୍ତରେ ବୋଧହୁଏ ଏସ୍ପି ବିଶେଷ ଭାବରେ ବର୍ଣ୍ଣନା କରିନାହାନ୍ତି କ'ଣ ସେ କରିଛନ୍ତି।
ହୁଁ
ଏଥିରେ ଯଦି ସେ ଯୋଉ ଭଦ୍ରଲୋକ ଯାହାଙ୍କୁ ଖୋଜୁଛନ୍ତି, ଯୋଉମାନଙ୍କୁ ଖୋଜୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସେ ନିଶ୍ଚୟ ପ୍ରମାଣ ପାଇଥିବେ, ତା ନହେଲେ ତାଙ୍କୁ ଗିରଫ କରିବା ଲାଗି ଖୋଜି ନଥାନ୍ତେ।
ହୁଁ ହୁଁ ହୁଁ
ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ଅଛି, ଯଥେଷ୍ଟ ପ୍ରମାଣ ଅଛି, ତାହେଲେ ସେମାନେ ଗିରଫ ହେବେ, ସେମାନେ ନ୍ୟାୟାଳୟକୁ ତାଙ୍କର କାଗଜପତ୍ର ଯିବ, ସେଠି ବିଚାରର ସମ୍ମୁଖୀନ ହେବେ।
ହୁଁ ହୁଁ ଓକେ, ସୁନୀଲ ପଟ୍ଟନାୟକ ଆମ କନ୍ଧମାଳ ପ୍ରତିନିଧି ରହିଛନ୍ତି। ସୁନୀଲ, ବର୍ତ୍ତମାନ ଏହାକୁ ନେଇକି କଣ ଚର୍ଚ୍ଚା ସେଠି?
ଦେଖନ୍ତୁ ମନୋଜ, କନ୍ଧମାଳ ଜିଲ୍ଲାରେ ଏଇ ଯୋଉ ପୂର୍ବତନ ଏମଏଲଏ ଯିଏ ଅଛନ୍ତି, ବିଜେଡି ନେତା ବି ଅଛନ୍ତି, ସେ ଦେବେନ୍ଦ୍ର କହଁର, ତାଙ୍କର ଯୌନ କେଳେଙ୍କାରୀ ଭିଡିଓ ଯେତେବେଳେ ଭାଇରାଲ ହେଲା, ଏହାକୁ ନେଇକରି ଚର୍ଚ୍ଚା ଜୋର ଧରିଛି ଏଇ ସମଗ୍ର କନ୍ଧମାଳ ଜିଲ୍ଲାରେ। ଆଉ ୟାକୁ ନେଇକରି ବିଜେପି ବି ପ୍ରତିକ୍ରିୟା ପ୍ରକାଶ କରିକି ସିଏ ବି ତୁରନ୍ତ ଗିରଫ ଦାବି କରିଛି ବିଜେପି ପକ୍ଷରୁ, କଂଗ୍ରେସ ବି ଦାବି କରିଛି ତୁରନ୍ତ ଗିରଫ ଦାବି କରିବା ସଙ୍ଗେ ସଙ୍ଗେ ଦଳରୁ ତାକୁ ନିଲମ୍ବନ କରିବା ପାଇଁ ବି ଦାବି ହେଇଛି ମନୋଜ। ଆଉ ଗତ 3 ତାରିଖ ଦିନଠୁ ଫୁଲବାଣୀ ସଦର ନିକଟରେ ଥିବା ଗୌଡ଼ପଡାରେ ଗୋଟେ ଝିଅ ଯିଏକି ଏଫଆଇଆର ଦେଇଥିଲେ ଦେବେନ୍ଦ୍ରଙ୍କ ନାଁରେ, ସେ ତାଙ୍କୁ ମାଡ଼ ମାରିବା ସହିତ ଅସଦାଚରଣ କରିଥିଲେ ବୋଲି 3 ତାରିଖ ଦିନ ସଦର ଥାନାରେ ଏଫଆଇଆର ଦିଆଯାଇଥିଲା। ସେଇ ଦିନଠାରୁ ପୂର୍ବତନ ଏମଏଲଏ ଯିଏକି ଦେବେନ୍ଦ୍ର କହଁର, ସିଏ ଆଉ ତାଙ୍କ ସହଯୋଗୀ ରିଙ୍କୁ ସାହୁ, ଦୁଇ ଜଣ ଯାକ ଫେରାର ଅଛନ୍ତି। ତାଙ୍କ ମୋବାଇଲ ବି ସୁଇଚ ଅଫ୍ ଅଛି। ଆଉ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, କିନ୍ତୁ ଧରି ନାହିଁ ଏପର୍ଯ୍ୟନ୍ତ। ଗତକାଲି ଯେତେବେଳେ ସେକ୍ସ ଭିଡିଓ ତାଙ୍କର ଭାଇରାଲ ହେଲା, ତାକୁ ନେଇକରି ଅନେକ ଚର୍ଚ୍ଚା ଚାଲିଛି। ଆଉ ବର୍ତ୍ତମାନ ପୋଲିସ ବି ଆଜି ଏସପିଙ୍କ ସହିତ ବି କଥାବାର୍ତ୍ତା ହଉଥିଲୁ। ଏସପି ନିଜେ ବି ସାମ୍ବାଦିକମାନଙ୍କୁ ଡାକିକି କହିଛନ୍ତି, IT ଆକ୍ଟରେ ଗୋଟେ କେସ୍ ବି ସେଟା ସେ ରୁଜୁ କରିଛନ୍ତି କନ୍ଧମାଳ ଏସପି। ଆଉ ସେ ପୂର୍ବତନ ତାଙ୍କର ଯିଏ ପତ୍ନୀ ଅଛନ୍ତି ବୈଜୟନ୍ତୀ କହଁର, ସିଏ ଏଇ ଭିଡିଓ ଆଉ ସେ ଫଟୋକୁ ଭାଇରାଲ କରିଥିବା କଥା ସେ କହିଛନ୍ତି।
ଓକେ।
ତେଣୁ ସେ 3 ଜଣ ଯାକୁ ଖୋଜା ପୋଲିସ ଖୋଜୁଛି ବିଭିନ୍ନ ସ୍ଥାନରେ, ଦୁଇଟା ଟିମ୍ ବି ଗଠନ କରିଛି, ସ୍କ୍ୱାଡ ଗଠନ କରିଛି। ଆଉ ବିଭିନ୍ନ ସ୍ଥାନରେ ତାଙ୍କ ଘର ସମେତ ଯୋଉ ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍ ବି କରୁଛି, କିନ୍ତୁ ତାଙ୍କ ମୋବାଇଲ ସୁଇଚ ଅଫ୍ ଥିବାରୁ ବର୍ତ୍ତମାନ ସୁଦ୍ଧା ସେ ଗିରଫ ହେଇପାରିନି। କିନ୍ତୁ ଅତି ଶୀଘ୍ର ଗିରଫ କରାଯିବ ତାଙ୍କୁ ବୋଲି କନ୍ଧମାଳ ଏସପି ପ୍ରତୀକ ସିଂ ବି କହିଛନ୍ତି ମନୋଜ।
ନିହାତି ରୂପେ ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ୍ରିପାଠୀ, ମୁଁ ତ କାହିଁ ଭାବୁଛି ମାନେ ଯୋଉ ବିଧାୟକଙ୍କୁ ଛାଡି ଯିଏ ଏ ଭିଡିଓକୁ ଭାଇରାଲ କରିଛି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ନିଶ୍ଚୟ, ଯିଏ ବି କରିଥାଉ, ଯେ ଯାହା ଜଣାଯାଉଛି ସେ ଯୋଉ ମହୋଦୟଙ୍କର କଣ ତାଙ୍କ ନାଁ କହିଲେ, ଦେବେନ୍ଦ୍ର କହଁରଙ୍କର ପତ୍ନୀ ଯିଏ ଯାହା କୁହାଯାଉଛି ସେ ଭିଡିଓକୁ ଭାଇରାଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଦେବେନ୍ଦ୍ର କହଁର। ଓକେ।
ତେଣୁ ତାଙ୍କର କିଛି ଅଧିକାର ନାହିଁ ଆଉ ଜଣଙ୍କର ବ୍ୟକ୍ତିଗତ ଦୁର୍ବଳ ମୁହୂର୍ତ୍ତକୁ ଏମିତି ଭାଇରାଲ କରିବାର।
ଓକେ, କିନ୍ତୁ ଜଣେ ରାଜନେତା, ଜଣେ ଜନପ୍ରତିନିଧି ଏଇଭଳି ଭାବେ କାରନାମାରେ ସେ ସମ୍ପୃକ୍ତ ରହିବା ଏବଂ ଏଭଳି କାଣ୍ଡ କରିବା କେତେ ଦୂର ଗ୍ରହଣୀୟ?
ସିଏ ଆଜ୍ଞା ଆପଣ ଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ସିଏ ଆପଣ ନୈତିକ ପ୍ରଶ୍ନ ପଚାରୁଛନ୍ତି, ଆପଣ ନୀତିର ପ୍ରଶ୍ନ ପଚାରୁଛନ୍ତି। ନୀତିର ପ୍ରଶ୍ନ ସହିତ ଆଇନର କିଛି ସମ୍ପର୍କ ବୋଧହୁଏ ଏଇ କ୍ଷେତ୍ରରେ ସବୁ ନାହିଁ। ଜଣେ ନୀତିଗତ ଭାବରେ ବିବାହିତ ପୁରୁଷ ସେ ଅନ୍ୟର ପତ୍ନୀ ହଉ କି ଅନ୍ୟ ଗୋଟେ ଅବିବାହିତା ସ୍ତ୍ରୀ ଲୋକ ହଉ କି ବାଳିକା ହଉ, ତାଙ୍କ ସହିତ ସିଏ ଯୌନ ସମ୍ପର୍କ ରକ୍ଷା କରିବା ଅନୈତିକ। କିନ୍ତୁ ଯଦି ଦୁଇ ଜଣଙ୍କର ସ୍ୱ ଇଚ୍ଛାରେ କିଏ କୋଉଠି ଯୌନ ସମ୍ପର୍କ କାହା ସହିତ ରକ୍ଷା କଲା, ଏ ତ ବେଆଇନ ନୁହେଁ।
ଓକେ।
ମୋର କହିବାର କଥା ହଉଛି ଏଇଆ, ଯଦି ସେ ଯୋଉ ଭଦ୍ରମହିଳାଙ୍କ ସହିତ ସେ ଏପରି ସମ୍ପର୍କ ସ୍ଥାପନ କରିଛନ୍ତି, ତାଙ୍କର ଯଦି ଆପତ୍ତି ଥାଏ, ସିଏ ଯଦି ଆପତ୍ତି କରୁଥାନ୍ତି, ସେ ଯଦି ରିପୋର୍ଟ କରିଥାନ୍ତି ଥାନାରେ, ନିଶ୍ଚିତ ଭାବରେ ଭଦ୍ରଲୋକ ବିପଦରେ ପଡ଼ିବେ।
ଓକେ।
ଏଥିରେ ତାଙ୍କୁ କିଏ ସାହାଯ୍ୟ କରିବେ ନାହିଁ।
ଓକେ, ମ୍ୟାଡାମ ଜୟଶ୍ରୀ ମହାପାତ୍ର ଆସି ମୋ ସହିତ ଯୋଗ ଦେଇ ସାରିଛନ୍ତି, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ପ୍ରସଙ୍ଗକୁ। ମ୍ୟାଡାମ, ଜଣେ ପୂର୍ବତନ ବିଧାୟକଙ୍କର ଯେଭଳି ଭାବେ ଏ ଭିଡିଓ ଭାଇରାଲ ହୋଇଛି ଏବଂ ଯେଭଳି ଲୋକମାନେ ଏହାକୁ ନେଇକି ଚର୍ଚ୍ଚା କରୁଛନ୍ତି, ଆପଣ ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜନୀତିରେ ପ୍ରଥମ ବର୍ତ୍ତମାନ ଏଇଟା ଦେଖିବାକୁ ଗଲେ ପ୍ରଥମ ପ୍ରାଧାନ୍ୟତା ଏଥିରେ ବେଶୀ ଦିଆହଉଛି, ସମାଜସେବାଟାକୁ ସେକେଣ୍ଡାରୀ ସେମାନେ କରିଦେଇଛନ୍ତି। ଏଇଟା ସାଧାରଣତଃ ମୁଁ ଦେଖୁଛି ରାଜନୀତି ଏଇଟା ପ୍ରଥମ ଆସିନି, ଏଭଳିଆ କେସ୍ ଆଗକୁ ଆସିଛି ଯେ ରାଜନୀତିକ ଲୋକମାନଙ୍କ ନାଁରେ ଏମିତି ହୁଏତ ସାଧାରଣ ସମାଜରେ ବି ଘଟୁଛି, ଆମ୍ ଆଦମୀ ବି ଏଇ ସବୁ କାମରେ ଲିପ୍ତ ରହୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ରାଜନେତା ସେ ନିଜକୁ ଗୋଟେ ପ୍ରତିଷ୍ଠିତ କରିକି ଗୋଟେ ପୋଷ୍ଟ ରହୁଛି ଯେ କି ସମାଜର ସେବା କରିବା, ପ୍ରତ୍ୟେକ ଲୋକ ଗୋଟେ ଆଶା ଆକାଂକ୍ଷା ତା ଉପରେ ରଖିଛନ୍ତି ଯେ ଏ ଲୋକଟି ଆସିଲେ ଆମର ଏଇଭଳିଆ ହବ, ସେଇଠି ନିଶ୍ଚିତ ଭାବରେ ନୈତିକତାର ପ୍ରଶ୍ନ ଉଠୁଛି। କାହିଁକିନା ରାଜନୀତିରେ ନୈତିକତାର ଗୋଟେ ପାର୍ଟ ସେଇଟା। ଗୋଟେ ମଣିଷ ଯେତେବେଳେ ପାଞ୍ଚଟା ଲୋକଙ୍କୁ ଶାସନ କରିବା ପାଇଁ ଶାସନ ଗାଦିରେ ବସୁଛି, ତାର ଯଦି ନୈତିକତା ନଥିବ ସେ ଲୋକଙ୍କୁ କଣ ଶିକ୍ଷା ଦବ? ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଗ୍ରହଣୀୟ କଥା।
ଓକେ।
ତା ଆପାର୍ଟ ଫ୍ରମ୍ that, ସେ ଝିଅଟି ଲେଡିଟି ଯୋଉ କରିଛି ସେଥିରେ ନିଶ୍ଚିତ ଆଜିକାଲି ଫ୍ରି ରିଲେସନସିପ ଯଦିଓ ମାନେ ଆକ୍ସେପ୍ଟେବୁଲ ହେଇଗଲାଣି, ତଥାପି ବି ସେ ଲେଡି ଯେତେବେଳେ ତାଙ୍କ ଆଡୁ ଆପ୍ରୋଚ କରିଛନ୍ତି, ତାଙ୍କ ଆଡୁ ସେ କହିଛନ୍ତି ଯେ ଏଇ ଜିନିଷଟା ଏଇଭଳିଆ ଘଟିଛି, ସେ ପୁରୁଷ ଲୋକଟି ନିଶ୍ଚିତ ଭାବରେ ଅସୁବିଧାରେ ପଡିବ।
ଓକେ।
ସାଧାରଣ ଜନତା ହେଲେ ଅଲଗା ପ୍ରକାର, କିନ୍ତୁ ଯେତେବେଳେ ସେ ଗୋଟେ ଆଇନ ଅଛି, ହୁଏତ ମେ ବି ମୁଁ କହିପାରୁନି, ସେଟାକୁ ସେମାନେ ଦବେଇ ଦେଇପାରନ୍ତି, କଣ କରିପାରନ୍ତି, ସେମିତି ତ ଆଗରୁ ବି ଘଟଣା ଘଟିଛି।
ଓକେ। ଓକେ।
କିନ୍ତୁ ଯଦି ନିରପେକ୍ଷ ଭାବରେ ବିଚାର କରାଯିବ, ଏ ଭଦ୍ରଲୋକ ଜଣକ ଦଣ୍ଡିତ ହେବା ଉଚିତ ନିହାତି ଭାବରେ।
ଓକେ। ସୁନୀଲ, କିଏ ନିର୍ଦ୍ଦିଷ୍ଟ ବିଧିବଦ୍ଧ ଅଭିଯୋଗ କଲେ କି ଏ ଘଟଣାକୁ ନେଇକି ପୁଲିସ ପାଖରେ? ଏ ଘଟଣା କିଭଳି ସାମ୍ନାକୁ ଆସିଲା? କେବଳ ଭିଡିଓଟି ଭାଇରାଲ ହେଲା, ତାପରେ ପରେ କଣ ଘଟିଛି ସବୁ?
ଗତକାଲି ତ ସନ୍ଧ୍ୟାରେ ଯାହା ଭିଡିଓଟି ଭାଇରାଲ ହେଇଛି, ଯୋଉଟାକି ପୂର୍ବତନ ବିଧାୟକ ଅଛନ୍ତି ଦେବେନ୍ଦ୍ର କହଁରଙ୍କର ଭିଡିଓ ଯେତେବେଳେ ଭାଇରାଲ ହେଲା, ସେତେବେଳେ ଏହି ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶ ପାଇଲା। ଏହାକୁ ନେଇକରି ପ୍ରତିକ୍ରିୟା ବି ଫୁଲବାଣୀ ସହରରେ ବି ଦେଖା ଦେଇଥିଲା। ଆମେ ଦେଖିଥିଲୁ ଯେ କଂଗ୍ରେସ ତରଫରୁ, ବିଜେପି ତରଫରୁ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେହେତୁ ତାଙ୍କ ପରିବାର ଜଣେ ରାଜନୈତିକ ପରିବାର, ତାଙ୍କର ଭାଇ ବି ଏବେ ବର୍ତ୍ତମାନ ବି ଫୁଲବାଣୀ ନଗରପାଳ ଅଛନ୍ତି, ଭଉଣୀ ଜଣେ ବି ଗତ ବର୍ଷ ଥିଲେ, ସେ ନଗରପାଳ ଥିଲେ, ବ୍ଲକ ବି ଥିଲେ। ତାଙ୍କ ରାଜନୈତିକ ପରିବାର, ତାଙ୍କ ଉପରେ ସମସ୍ତଙ୍କର ସହରର କଣ ଜିଲ୍ଲାର ସମସ୍ତଙ୍କର ନଜର ବି ରହିଥିଲା ସେ ପରିବାର ଉପରେ। ଯେହେତୁ ଏ ଭିଡିଓ ଭାଇରାଲ ହେଲା, ତାକୁ ନେଇକି ପ୍ରତିକ୍ରିୟା ଜୋରସୋରରେ କନ୍ଧମାଳ ଜିଲ୍ଲାରେ ପ୍ରକାଶ ପାଇଛି। ମନୋଜ,
ଦେବେନ୍ଦ୍ର କହଁରଙ୍କର ଡ୍ରାଇଭର ଫେରାର ହୋଇଯାଇଛନ୍ତି, ତାଙ୍କ ପତ୍ନୀ ଫେରାର ହୋଇଯାଇଛନ୍ତି, ସେମାନେ କାହିଁକି ଫେରାର ହୋଇଛନ୍ତି?
ଦେବେନ୍ଦ୍ରଙ୍କର ଯିଏ ଡ୍ରାଇଭର, ସେ ସହଯୋଗୀ ଥିଲେ, ସେ 2 ତାରିଖ ଦିନ 3ଟା ରାତିରେ ଯୋଉ ଗୌଡ଼ପଡା ରହୁଥିବା ଗୋଟେ ଝିଅଙ୍କ ଯୁବତୀଙ୍କ ଘରେ ପଶିକିରି ପୂର୍ବତନ ବିଧାୟକଙ୍କ ସହିତ ମିଶିକିରି, ଦେବେନ୍ଦ୍ର କହଁରଙ୍କ ସହିତ ମିଶିକିରି ଅସଦାଚରଣ କରିଥିଲେ ଆଉ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହେଇଥିଲା ସଦର ଥାନାରେ। ମନୋଜ, ତାପରେ ସେଇଦିନ ଠାରୁ ହିଁ ଡ୍ରାଇଭର, ତାଙ୍କର ସହଯୋଗୀ ଯିଏ ରିଙ୍କୁ ସାହୁ ଡ୍ରାଇଭର ଆଉ ଦେବେନ୍ଦ୍ର କହଁର ପୂର୍ବତନ ବିଧାୟକ ବିଜେଡି ନେତା, ସେଇ 3 ତାରିଖଠୁ ଫେରାର ଅଛନ୍ତି।
ସୁନୀଲ, ଏଇ ଯୋଉ ହଁ,
ମନୋଜ,
କିନ୍ତୁ ସୁନୀଲ, ଏଇ ଯୋଉ ଭିଡିଓରେ ଯୋଉ ମହିଳା ଜଣଙ୍କୁ ଦେଖିବାକୁ ମିଳୁଛି, ସେ ମହିଳା ଜଣକ କିଏ? ତାଙ୍କର ପରିଚୟ ମିଳିଛି?
ସେ ମହିଳା ଜଣଙ୍କର ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି ସେ ମହିଳା ଜଣକ କିଏ, କିନ୍ତୁ ଯାହା କଥାବାର୍ତ୍ତା ଶୁଣିବାକୁ ମିଳୁଛି, ଯେଉଁ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି ସେଇ ମହିଳା ଜଣଙ୍କର ଏଇ ସେକ୍ସ ଭିଡିଓ ବୋଲି ଯାହା ଶୁଣିବାକୁ ମିଳୁଛି ମନୋଜ। କିନ୍ତୁ ତଦନ୍ତ ପରେ ହିଁ ଏଇଟା ସ୍ପଷ୍ଟ ହବ ଯେ
ସେ କିଏ, ତାଙ୍କ ପରିଚୟ କଣ? ତାଙ୍କ ନାଁ ଦରକାର ନାହିଁ ମୋର।
ହଁ, ସେ ପରିଚୟ କିଏ? ସେ ସେଇ ସ୍ଥାନୀୟ ଅଞ୍ଚଳର କି ନା ତାଙ୍କର ଦେବେନ୍ଦ୍ର କହଁରଙ୍କ ସହିତ କୌଣସି ସମ୍ପର୍କ ଥିଲା ଆଜି ଅଭିଯୋଗ କରିଛନ୍ତି?
ସେ ଝିଅଟି ସ୍ଥାନୀୟ ଅଞ୍ଚଳର ଝିଅଟି ଆଉ ଦେବେନ୍ଦ୍ରଙ୍କ ସହିତ ଯିଏ ଏଫଆଇଆର ଦେଇଛନ୍ତି ଗତ 3 ତାରିଖ ଦିନ ସାଇବାଣୀ କହଁର ବୋଲି, ସେ ତାଙ୍କ ସହିତ ତାଙ୍କ ସମ୍ପର୍କ ଥିଲା ଆଉ ଯିବା ଆସିବା ବି କରୁଥିଲେ ପୂର୍ବରୁ। ଆଉ ଗତ 2 ତାରିଖ ଦିନ ରାତିରେ କୌଣସି କାରଣରୁ ମନୋମାଳିନ୍ୟ ଘଟିକିରି ଦୁଇ ଜଣଙ୍କ ଭିତରେ ଝଗଡା ହେଇଥିଲା ଆଉ ସେ ତାକୁ ଅସଦାଚରଣ କରିବା ସଙ୍ଗେ ମାଡ଼ ମାରିକିରି ମୁଣ୍ଡ ଫଟେଇ ଦେଇଥିଲେ, ଯାହାକି ସେ ଆସିକି ଥାନାରେ ଅଭିଯୋଗ କରିଥିଲେ 3 ତାରିଖ ଦିନ ସକାଳେ।
ଏଇଟା ସମ୍ପର୍କ ଥିଲା,
ଆଉ ପୋଲିସ ବି ତାଙ୍କୁ ନେଇକିରି ଡାକ୍ତରଖାନାକୁ ନେଇକିରି ଟ୍ରିଟମେଣ୍ଟ କରାଇଥିଲା ଆଉ ସେ ତାଙ୍କ ଏଫଆଇଆର କ୍ରମେ ମକଦ୍ଦମା ରୁଜୁ ହୋଇଥିଲା।
ସମ୍ପର୍କ ଥିଲା, ଏଇଟା ହେଲାରୁ ସେ ଆସିଲା,
ଯାହାଫଳରେ ସେଇ ଦିନଠାରୁ 3 ତାରିଖ ଠାରୁ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଆଉ ତାଙ୍କ ସହଯୋଗୀ ରିଙ୍କୁ ସାହୁ ଫେରାର ଅଛନ୍ତି।
ହୁଁ
ଏବେ ଯୋଉ ଆଜି ଯୋଉଟା IT ଆକ୍ଟରେ କେସ୍ ହେଇଛି ନୂଆଗିରି 67A IT ଆକ୍ଟରେ, ସେଇଠି ବୈଜୟନ୍ତୀ କହଁର ନାମ ଜଣେ ମହିଳା, ଯିଏକି ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ପତ୍ନୀ, ସିଏ ହିଁ ଏଇ ଭିଡିଓ ଭାଇରାଲ କରିଛନ୍ତି ଆଉ ସେକ୍ସ ଫଟୋ ଗୁଡାକ ଭାଇରାଲ କରିଛନ୍ତି ବୋଲି ପୋଲିସ ଯାହା ଆମକୁ ସୂଚନା ଦଉଛନ୍ତି।
ହୁଁ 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 ଓକେ, ବର୍ତ୍ତମାନ ଏଇ ଭିଡିଓ ଭାଇରାଲ ଘଟଣା ହେତୁ ତ୍ରିପାଠୀ, ଯାହା ଆମ ପ୍ରତିନିଧି ସୁନୀଲ କହୁଥିଲେ, ଭିଡିଓ ଭାଇରାଲ ଘଟଣାରେ ଦେବେନ୍ଦ୍ର କହଁରଙ୍କର ପତ୍ନୀଙ୍କର ସମ୍ପୃକ୍ତି ରହିଛି, ସେ ଭିଡିଓକୁ ଭାଇରାଲ କରିଛନ୍ତି, ତାଙ୍କ ବିରୋଧରେ IT ଆକ୍ଟରେ ଦଣ୍ଡବିଧାନ କରାଯିବ, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।
ମନୋଜ।
ଏବଂ ପୁରା ଘଟଣା ଯାହା ଆମ ପ୍ରତିନିଧି କହିଲେ, ଏ ଘଟଣାରେ ଆପଣ କଣ ଅନୁମାନ କରୁଛନ୍ତି?
ଅନୁମାନ ଆଉ କଣ କରିବି, ସେ ତ ଘଟଣାଟା କହୁଛନ୍ତି ଭାଇରାଲ ଯିଏ କରିଛନ୍ତି ସେ ଦୋଷୀ,
ଓକେ, ବିଲକୁଲ।
ତାଙ୍କୁ କ୍ଷମା ନାହିଁ।
ହୁଁ
କାରଣ ଗୋଟେ ଭିଡ଼ିଓ ଯିଏ ଉଠେଇଲା ସେ ତାର ବ୍ୟକ୍ତିଗତ ସମ୍ପତ୍ତି, ତାକୁ ଆଉ କେହି ଭାଇରାଲ କରି ସମସ୍ତଙ୍କ ପାଖରେ ସେଇ ଯୋଉ ତାଙ୍କ ପ୍ରାଇଭେଟ କଥାକୁ ପବ୍ଲିକ କରିବାର ଏଙ୍କର ଅଧିକାର ନାହିଁ
ହୁଁ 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 ହୁଁ
ଜଷ୍ଟିଫିକେସନ ନାହିଁ।
ଯେ ଇଏ ସେମିତି କରିପାରିବେନି।
ଓକେ, ହଁ।
ତେଣୁ ସେଥିପାଇଁ ସେ IT ଆକ୍ଟରେ ଅପରାଧୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମ୍ୟାଡାମ, ଏଇ ଯୋଉ ସମ୍ପର୍କ ଥିଲା, ଜଣାଶୁଣା ଥିଲା, ତାପରେ ପରେ ମନମାଳିନ୍ୟ ଘଟିଲା, ମାରପିଟ ହେଲେ, ତାପରେ ଭିଡିଓ ସାମ୍ନାକୁ ଆସିଲା।
ସେ ଯାହା ସାର୍ କହିଲେ IT ଆକ୍ଟରେ ଦଣ୍ଡ ନିଆଯିବ, ସେ ଅଲଗା କଥା। ମୋ କହିବା କଥା ହେଲା ସେପଟେ ସିଏ ଆଗରୁ ଥିଲେ କୋଉଠି, ତାଙ୍କର ସମ୍ପର୍କଟା ସୁନ୍ଦର ଥିଲାବେଳେ ସବୁ ଠିକ ଠାକ ଥିଲା।
ହୁଁ ହୁଁ
ଯୋଉଠି ତାଙ୍କ ଭିତରେ କିଛି ମତଭେଦ କି ମତାନ୍ତର ହେଲା, ତାପରେ ସେ ଆସିଲେ।
ହୁଁ ହୁଁ
ତାମାନେ ସେ ଦି ଜଣଙ୍କ ସାଙ୍ଗରେ ଭଲ ସମ୍ପର୍କ ସେମାନଙ୍କର ଆଗରୁ ବହୁତ ଦିନ ଯାଏ ଗଢି ଆସିଛି, ଯୋଉଟା କି ତାଙ୍କ ଉପରେ ସ୍ୱାର୍ଥ ଉପରେ ଆଞ୍ଚ ଆସିଲାରୁ ସେ ଆଜି ନେଇକି ଆସିଲେ ୟାକୁ।
ହୁଁ ହୁଁ ଓକେ।
ତ ଏଥିରେ ଦି ପଟ ସାଇଡକୁ ବିଚାର କରିବା ଦରକାର ନିହାତି ଭାବରେ ଯେ ସେ ଲେଡିଟି ଏବେ କାହିଁକି ଆସିଲା, ଆଗରୁ କଣ କରୁଥିଲା।
ହୁଁ ହୁଁ
ଯଦି ସେ ସେଇଭଳିଆ ବ୍ୟବହାର କରିବାକୁ ଯାଉଥିଲେ, କୌଣସି ଲେଡିଜ ତାର ବିନା ଇଏରେ ନିହାତି ରେପ୍ ରେପ୍ ନହେଲେ ବିନା ମତାମତରେ ଜଣେ ଲୋକ କଣ୍ଟିନ୍ୟୁଅସ ଭାବରେ ଏଭଳିଆ ଯୋଉ ଭିଡିଓ ଆମେ ଦେଖୁଛେ, ଏଭଳିଆ ହେଇପାରିବ ନାହିଁ।
ହୁଁ ହୁଁ ମ୍ୟାଡାମ, ଆଉ ଗୋଟେ ଟ୍ୱିଷ୍ଟ ହଉଛି ଯେ ଏକ୍ସ ଏମଏଲଏଙ୍କର ଯେ ଦେବେନ୍ଦ୍ର କହଁରଙ୍କର ଯେ ପତ୍ନୀ ରହିଛନ୍ତି, ସେଇ ଭିଡିଓକୁ ଭାଇରାଲ କରିଛନ୍ତି।
ସେଇ ଭିଡିଓକୁ ଭାଇରାଲ କରିଛନ୍ତି, ତାଙ୍କର ରାଗ ଅଛି, ସେ ଭାଇରାଲ କରିଛନ୍ତି, ସେ ତ ଅଲଗା କଥା।
ହଁ।
କିନ୍ତୁ କଥା ହେଲା ସମ୍ପର୍କ ନିଶ୍ଚିତ ଭାବରେ ଅଛି, ନହେଲେ ଜଣେ ଭାଇରାଲ, ସେ ଦି ଜଣ ଯାକ ଏକାଠି ମିଶିଲେ ତ ଜଣେ ଭାଇରାଲ କଲା ନା।
ହୁଁ
ତ ଇଏ ଆଜିକା ଡେଟ୍ରେ ଏଇଟା ଗୋଟେ କମନ ଜିନିଷ ହେଇଗଲାଣି, ମୁଁ ଯାହା ଦେଖୁଛି ସବୁ ଜାଗାରେ ଏଇଟା ହଉଛି।
ହୁଁ ହୁଁ
କିନ୍ତୁ ଆମେ ସେ ଜାଗା ଦବି ବି ଯାଉଛି। ଆପଣ ଆଜି ଏଇଟାକୁ ଏତେ କହିଲେ, ଆମେ ଏତେ କହି ଚାଲିଛୁ, କିନ୍ତୁ କିଛି ଦିନ ପରେ ଦେଖିବେ ଏଇଟା ପୁରା ନିସ୍ପୃହ ହେଇକି ନିଷ୍ପ୍ରଭ ହେଇଯିବ।
ହୁଁ ଓକେ
ଏହାର ଆଉ କୌଣସି ପ୍ରକାର ଇଏ ହବ ନାହିଁ।
ଓକେ
କଣ ହେଇଯିବ, କେମିତି ଯିବ, କଣ ହବ ତା ଭଗବାନ ଜାଣନ୍ତି।
ଓକେ
କିନ୍ତୁ ଏଇଟା ପୁରା ସାଇଲେଣ୍ଟଲି ରହିଯିବ। ତାପରେ ଇମିଡିଏଟଲି ପୋଲିସ କିଛି ଷ୍ଟେପ୍ ନେଲା ନାହିଁ ବୋଲି କହିଦେବେ କି ପୋଲିସ କିଛି ଆକ୍ସନ ନେଲା ନାହିଁ ବୋଲି କହିଦେବେ, କିନ୍ତୁ ପ୍ରତ୍ୟେକ ଫେଜରେ ସେଟାକୁ ଚପା ହେଇଯିବ।
ହୁଁ
ତ ଏଇ ଜିନିଷଟାକୁ ମୋ କହିବା କଥା ହେଲା, ଯାହା ହେଇଛି ସେ ତାଙ୍କ ପତ୍ନୀ ଭାଇରାଲ କରନ୍ତୁ କି ତାଙ୍କୁ ଗୁଣ୍ଡାମାଡ଼ ହଉ, ଯାହା ବି ହଉ, ଏଇଟା ସମାଜକୁ ଗୋଟେ ବ୍ୟାଡ ମେସେଜ ଯାଉଛି। ୟା ଉପରେ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ନେଲେ ସମାଜରେ ଲୋକଙ୍କର ଆସ୍ଥା ରହିବ ଏ ରାଜନୈତିକ ଦଳମାନଙ୍କ ଉପରେ। ଆଉ ଯୋଉମାନେ ବି ଏହା ଉପରେ ଆଜି କଂଗ୍ରେସ ଦଳ ହଉ କା ବିଜେପି ଦଳ ହଉ, ଯୋଉମାନେ ବି ରିଆକ୍ଟ କରୁଛନ୍ତି, ମୁଁ ଭାବୁନି ଏମାନେ ଯିଏ ସେ ଜାଗାରେ ରହିଲା ତାର ଆଟିଚ୍ୟୁଡ ବଦଳି ଯାଉଛି।
ବିଲକୁଲ।
ତ ସେମାନଙ୍କର ଗୋଟେ ମେସେଜଟା ଏଇଭଳିଆ ଭାବରେ ଯିବା ଦରକାର ଯେ ଏଇସବୁ କେସରେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବେ, କୌଣସି ଜିନିଷରେ ଇଣ୍ଟରଫିୟରେନ୍ସ ନ ରହିବ, ତାହେଲେ ପୋଲିସର ବି ଫ୍ଲେକ୍ସିବିଲିଟି ରହିବ, ସେ ବି ଠିକ ଭାବରେ କାମ କରିପାରିବ।
ହୁଁ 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 ହୁଁ
ଆଉ ଏ ଦଣ୍ଡଟି ନିଶ୍ଚିତ ଭାବରେ ଥରେ ଗୋଟେ ଯୋଡ଼େ ଦି ଜଣ ପାଇଗଲା ପରେ ରାଜନୀତିକ କ୍ଷେତ୍ରରେ ବି ସୁନାମ ବି ନିଶ୍ଚିତ ଭାବରେ ଆସିବ ଏସବୁ ଜିନିଷରେ।
ବିଲକୁଲ। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ ଶୀଘ୍ର ଫେରୁଛୁ, ଏ ଖବର ଆଗକୁ ବି ଜାରି ରହିବ।
Short set.
ଆପଣ ଯେଭଳି କହିଲେ ଯେ ସହମତି ଭିତରେ ଯଦି ସମ୍ପର୍କ ରହିଛି ଠିକ ରହିଛି, ଏ ଆକୁ ଆ ପଛରେ ଆଉ କେହି କିଛି କହିପାରିବେ ନାହିଁ। କିନ୍ତୁ ସମାଜକୁ ଯୋଉ ବାର୍ତ୍ତା ଯାଉଛି, ଏ ଭିଡିଓଟି ହେଲା, ଭାଇରାଲ ହେଲା, ଲୋକମାନେ ଆକୁ ନେଇକି କଣ ଚିନ୍ତା କରୁଛନ୍ତି?
ମତେ ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି, ମତେ କ୍ଷମା କରିବେ ଯଦି ପାରିବେ ଉତ୍ତର ଦେବେ।
ହୁଁ ହୁଁ
ଆଇନ ଗୁଡାକ ଯିଏ ହେଇଛି ସେ କ'ଣ ଅସାମାଜିକତା? ଅସାମାଜିକତାର କୁ ପୁଞ୍ଜି କରି କ'ଣ ଆଇନ ସ୍ଥିତି ତିଆରି ହେଇଛି?
ହୁଁ ହୁଁ
ହେଇନି। ସମାଜକୁ ଲକ୍ଷ୍ୟ ରଖିକିରି ଆଇନ ସୃଷ୍ଟି ହେଇଛି।
ଓକେ।
ଆପଣ ଦେଖନ୍ତୁ, ଆମ ଦେଶରେ ଯୋଉ ବ୍ୟବସ୍ଥା ଏବେ ପ୍ରଚଳିତ ଅଛି, ଯୋଉ କଥାକୁ ମହାମାନ୍ୟ ସୁପ୍ରିମକୋର୍ଟ ସିଦ୍ଧ ବୋଲି ଘୋଷଣା କଲେ, ସେ ହେଉଛି ବାହାଘର ନ ହେଇଥିଲେ ସୁଦ୍ଧା ଗୋଟିଏ ପ୍ରାପ୍ତବୟସ୍କ ଯୁବକ ଆଉ ଗୋଟିଏ ପ୍ରାପ୍ତବୟସ୍କ ଯୁବତୀ ସାଙ୍ଗରେ ରହିପାରିବେ, ଲିଭ୍ ଇନ୍ ରିଲେସନସିପ୍, ସେ ବେଆଇନ ନୁହେଁ।
ହୁଁ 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 ହୁଁ
ଏବେ ହଉଛି କ'ଣ, ଲିଭ୍ ଇନ୍ ରିଲେସନସିପ୍ ଭିତରେ ଯୁବକ ଯୁବତୀ ରହୁଛନ୍ତି, କିଛି ଦିନ ରହିସାରିଲା ପରେ ତାଙ୍କର ଯଦି କିଛି ଡିଫରେନ୍ସ ହେଲା, ପୁଅଟା ଯଦି ପଳେଇ ଆସିଲା ସେଠୁ, ଝିଅଟା ତା ନାଁରେ ରେପ୍ କେସ୍ କରୁଛି, ଏ ମୋତେ ଛାଡ଼ିକିରି ପଳେଇଲା। ବୁଝିପାରିଲେ ମୋ କଥା? ତେଣୁ ସେ ତ ବେନିୟମ ଭାବରେ ତା ସାଙ୍ଗରେ ସେ ଯୋଉ ସବୁ ସମ୍ପର୍କ ସ୍ଥାପନ କରିଥିଲା ପୁରୁଷଟା ସେ ନାରୀ ସହିତ, ସେ ତା କନସେଣ୍ଟରେ କରିଥିଲା।
ହୁଁ ହୁଁ
ଏବଂ ଯୋଉ ମୁହୂର୍ତ୍ତରେ ପଳେଇଲା, ତାଙ୍କ ଭିତରେ ଅପଡ଼ ହେଲା, ସେ ପଳେଇଲା, ତା ନାଁରେ କେସ୍।
ହୁଁ
ଯାହା ଆପଣ ଦେଖୁଛନ୍ତି ଏଇ ଘଟଣାଟି ଯାହା ଘଟିଛି, ସେଇ ଯୋଉ ଭଦ୍ର ମହିଳା ଥାନାରେ ଯାଇକରି କେସ୍ କଲେ ବା ଆପଣଙ୍କ ପ୍ରତିନିଧି ଯାହା କହୁଥିଲେ, ତାଙ୍କର ଭିତରେ ଆଗରୁ ସମ୍ପର୍କ ଥିଲା, ଯିବା ଆସିବା ଥିଲା,
ହୁଁ ହୁଁ ହୁଁ
ଭଲ ସମ୍ପର୍କ ଥିଲା,
କଥାବାର୍ତ୍ତା ଥିଲା, ଭଲ ସମ୍ପର୍କ ଥିଲା। ଭଲ ସମ୍ପର୍କ ଭିତରେ କୋଉଠି ଏବେ ଜୁଆରରେ ଭଟ୍ଟା ଆସିଲା।
ହୁଁ
ଯେତେବେଳେ ଭଟ୍ଟା ଆସିଲା ତାହେଲେ ଇଏ ଦୋଷୀ, ସିଏ ନିର୍ଦ୍ଦୋଷ।
ହୁଁ
ତେଣୁ ଏଥିପାଇଁ ଚିନ୍ତା କରିବା କଥା, ବିଚାର କରିବା କଥା, ଯୋଉମାନେ କହୁଛନ୍ତି ସେଇ ଯୋଉ ରାଜନେତା ମାନେ, ଅନ୍ୟ ଦଳର ରାଜନେତା ମାନେ ଯିଏ ଆଜି ଚିତ୍କାର କରୁଛନ୍ତି, ସିଏ ସେଦିନ କଣ କରୁଥିଲେ? ଯେତେବେଳେ ତାଙ୍କର ଭଲ ସମ୍ପର୍କ ଥିଲା, ଯିବା ଆସିବା ଥିଲା, ସେତେବେଳେ କହୁନଥିଲେ, ଆଜି କାହିଁ କହୁଛନ୍ତି? ଆଜି କଣ ହେଇଗଲା? କିଛି ତ ପରିବର୍ତ୍ତନ ହେଇନି। ସେ ଦି ଜଣଙ୍କ ଭିତରେ, ମ୍ୟାଡାମ ଯାହା କହୁଥିଲେ, ଦି ଜଣଙ୍କ ଭିତରେ କୌଣସି ନା କୌଣସି କାରଣରୁ ଅପଡ଼ ହେଇଯାଇଛି।
ହୁଁ
ତାଙ୍କ ଭିତରେ ଯେତେବେଳେ ପୁଣି ମିଶିଯିବେ, ସେ କହିବେ ନା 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 ନା, ଆମେ ଆଗରୁ ସାଙ୍ଗ ଯେମିତି ଥିଲୁ ଏବେ ସେମିତି ସାଙ୍ଗ ରହିବୁ। ଆପତ୍ତି କଲେ ତାଙ୍କ ସ୍ତ୍ରୀ କରିବ, ଯାହା ଯୋଉଥିପାଇଁ ସେ ରାଗରେ ବେନିୟମ କାମଟେ କରିଛନ୍ତି, ଯଦିଓ ସେ ରାଗରେ କରିଛନ୍ତି, ଯୋଉଟା ଭାଇରାଲ କରିଦେଇଛନ୍ତି ଭିଡିଓଟାକୁ,
ହୁଁ ହୁଁ
that also justify.
ସେଥିପାଇଁ ସେ ଜଷ୍ଟିଫାଏ, ସେ ତାକୁ ବିଚାରରେ କିଏ କଣ କେମିତି ନବ ନ ନବ ଅଲଗା କଥା, କିନ୍ତୁ ପୁଲିସ ବାଧ୍ୟ ହେଇକରି ତାଙ୍କ ବିରୁଦ୍ଧରେ କେସ୍ଟେ କରିବ।
ଜଷ୍ଟିଫାଇଡ କାହିଁକି ମ୍ୟାମ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଜଷ୍ଟିଫାଇଡ। ଦେଖନ୍ତୁ, ଆମର ହିନ୍ଦୁ ଲ କଣ କହୁଛି? ହିନ୍ଦୁ ଲ କହୁଛି ଯେ ଆପଣ ଜଣକୁ ବାହା ହେଇଦେଲେ ଇଦର ତାକୁ ଡିଭୋର୍ସ ଦେଲା ପରେ ଆଉ କାହା ସାଙ୍ଗେ ରିଲେସନସିପ ରଖିବେ, କିନ୍ତୁ ଯେତେବେଳେ ବାହା ସାହା ହେଇଛନ୍ତି ଆଉ ଗୋଟେ ରିଲେସନସିପ ରଖିବା ଆମର ଲ ପରମିଟ କରୁନାହିଁ।
ଓକେ।
ଆପଣଙ୍କର ଓପନ ରିଲେସନସିପ ଆଉ ଗୋଟେ ହିନ୍ଦୁ ଲରେ ମ୍ୟାରେଜ ଆକ୍ଟରେ ନିଶ୍ଚିତ ଭାବରେ ଡିଫର କରୁଛି।
ହୁଁ
ତ ଏ ଯୋଉ ବାହା, ହୁଏତ ତାଙ୍କ ସ୍ତ୍ରୀ ବି ବହୁତ ଖରାପ ହେଇଥିବେ, ମେ ବି ତାଙ୍କ ସ୍ତ୍ରୀ ତାଙ୍କର କିଛି ଇମ୍ପୋର୍ଟାନ୍ସ ଦଉନଥିବେ, ସେ ତାଙ୍କୁ ଡିଭୋର୍ସ କରିଦେଇ ପାରିଥାନ୍ତେ, କିନ୍ତୁ ତାଙ୍କ ସାଙ୍ଗରେ ରହିକିରି ଆଉ ଗୋଟେ ଲେଡି ସାଙ୍ଗେ ସମ୍ପର୍କ ରଖିବା ନିହାତି ଭାବରେ ସେ ଯିଏ ନାହିଁ ସେ ସେଇ ଜାଗାରେ ଯିଏ ବି ରହିବ ସେ ନିଶ୍ଚିତ ଭାବରେ
ହୁଁ ହୁଁ ହୁଁ। କିନ୍ତୁ ମ୍ୟାଡାମ, ଏଠି ତ ତାଙ୍କ ସ୍ତ୍ରୀ ହିଁ ଫସିଗଲେ ଫାଷ୍ଟ। ବର୍ତ୍ତମାନ ପୋଲିସ ସେ ଦିଗକୁ ନେଇ ତଦନ୍ତ କରୁଛି, ତାଙ୍କୁ IT ଆକ୍ଟରେ ତାଙ୍କୁ ଗିରଫ କରାଯିବ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ତ ଅଲଗା କଥା, ଯାହା ଲାଇନ ଅନୁସାରେ ଯାଉ ସେ କରିବ।
ହୁଁ
କିନ୍ତୁ ଯେତେବେଳେ ସତ୍ୟ ଘଟଣା ଦେଖିବାକୁ ଗଲେ, ଯଦି ତାଙ୍କ ସ୍ତ୍ରୀ ଭିଡିଓଟାକୁ ଭାଇରାଲ କରିଛନ୍ତି, ଭାଇରାଲ କରିବାଟା ନିଶ୍ଚିତ ଭାବରେ ସେ ଯୁକ୍ତିଯୁକ୍ତ ନୁହଁ।
ହୁଁ
ତାଙ୍କର ପାରିବାରିକ କଥା ସେ କେମିତି ଭାବରେ ସମାଧାନ କରିଥାନ୍ତେ, ସିଏ ତାକୁ କହିବାରେ ବି ତାଙ୍କର ହକ୍ ଅଛି।
ହୁଁ ହୁଁ
କିନ୍ତୁ ଆଉ ଯୋଉ ସରାଉଣ୍ଡିଙ୍ଗସ ଯାହା କହୁଛି, ଯେଉଁ ଭାବରେ ଚାଲିଛି, ତାଙ୍କ ଦି ଜଣଙ୍କର ନିଶ୍ଚିତ ସମ୍ପର୍କ ଥାଇକିରି ତାକୁ ଟିକେ ଖିନଭିନ କଲା ପରେ ଯୋଉ ଜିନିଷଟି ଆସିଛି, ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଜିନିଷ।
ହୁଁ ହୁଁ ହଁ। କିନ୍ତୁ ମ୍ୟାମ୍, ଯାହା ଆମର ସଂସ୍କୃତି କହୁଛି, ଯାହା ଆମର ପରମ୍ପରା କହୁଛି, ଜଣେ ବାହା ହେଇ ସାରିବା ପରେ ଆଉ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖିପାରିବ ନାହିଁ ଏବଂ ଏହାକୁ ଆମ ସମାଜ ଗ୍ରହଣ କରିବ ନାହିଁ। କିନ୍ତୁ ଆଇନ ତ କହୁଛି ଯେ ସହମତି ଭିତରେ ସବୁକିଛି ଠିକଠାକ ହେଇପାରିବ।
ସହମତି ଉପରେ ହବ ଯେ ଆମ ଆଟ୍ the same time ଆମର ହିନ୍ଦୁ ମ୍ୟାରେଜ ଆକ୍ଟ କଣ କହୁଛି ଯେ ଆପଣ ଡିଭୋର୍ସ କରିସାରିଲା ପରେ ବାହା ହେବେ, ନହେଲେ ଡିଭୋର୍ସ ନ କରିକି ଆଉ ଗୋଟେ ଲେଡି ତମେ ଆପଣ ବାହା ନା।
ହଁ ହଁ। ଓକେ। ଏଠି ତ ବାହା ହେଇନାହାନ୍ତି ମ୍ୟାମ୍, ଗୋଟେ ସମ୍ପର୍କ ଥିଲା ସେମାନଙ୍କ ସହିତ।
ସମ୍ପର୍କଟା ବି କଣ ଭଲ ଜିନିଷ କି?
ଓକେ ଓକେ ଓକେ।
ସମ୍ପର୍କଟା ବି ଯାହା ରଖିଛନ୍ତି, ହଁ ସେମିତି ବି ରଖିପାରିବ। ଆଜିକାଲି ତ ଆପଣ ସ୍ତ୍ରୀ ସାଙ୍ଗରେ ବି ସମ୍ପର୍କ ରଖିପାରିବେନି ୱିଦାଉଟ୍ ପରମିସନ, ସେ ବି ତ ଚାଲିଛି।
ହୁଁ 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 ହୁଁ
ତ ହଁ, ଏଇଟା ବି କରେକ୍ଟ, ଆପଣ ଯାହା କହୁଛନ୍ତି ମୁଁ ତା ଦେହରେ ଏକମତ। କିନ୍ତୁ ତା ଭିତରେ ମୋ କହିବା କଥା ହେଲେ ଏମାନେ ଯୋଉ ପୋଜିସନ ଗୁଡିଏ ମାଡି ବସୁଛନ୍ତି ସୋସାଇଟିରେ, ଯୋଉଥିପାଇଁ ଲୋକ ତାଙ୍କୁ ଇଲେକ୍ଟ କରୁଛନ୍ତି ଆଉ ଇଲେକ୍ଟେଡ ମେମ୍ବର ସେମାନେ ରହିଛନ୍ତି, ସେଇମାନେ ଏଇ ଧରଣର କାମ କରିକିରି ତାପରେ ପଳାୟନପନ୍ଥୀ ବାଟ ଯୋଉ କରିଛନ୍ତି, ଏବେ ତାଙ୍କୁ ଖୋଜାଖୋଜି ହବ, ପଳାୟନ ସେ କେତେ ଦିନ ଆବସ୍କଣ୍ଡ ହେଇକି ରହିବେ, ତା ଭିତରେ ଜିନିଷଟି ଚାପି ହେଇ ରହିଯିବ।
ହୁଁ ହୁଁ। ବିଲକୁଲ। ହୁଁ ହୁଁ ହୁଁ
ତ ଏଇ ଜିନିଷ ଗୁଡିକ ଷ୍ଟେପ୍ ବାଇ ଷ୍ଟେପ୍ ଯୋଉ ହେଇଛି ସେଗୁଡିକ ନିହାତି ମାନେ ନିନ୍ଦନୀୟ ଜିନିଷ।
ହୁଁ
ଆଉ ତାଙ୍କ ସ୍ତ୍ରୀଙ୍କୁ IT ଆକ୍ଟରେ ସେ ଗିରଫ କରନ୍ତୁ, ଯାହା କରନ୍ତୁ, ତାପରେ ହୁଏତ ଆଉ କିଛି ସତ୍ୟତା ଆଗକୁ ଆସିଯିବ ଯେ କଣ ପ୍ରକୃତ ଜିନିଷଟି।
ହୁଁ ହୁଁ ହୁଁ। ଓକେ, ପ୍ରକୃତରେ ନିହାତି ରୂପେ ତ୍ରିପାଠୀ, ଶେଷରେ କହିବେ କି ଆ ପଛରେ ଆଉ ଗୋଟେ କିଛି ଗୋଟେ ବଡ ଷଡଯନ୍ତ୍ର ଆପଣ ଦେଖୁଛନ୍ତି କି, ରାଜନୈତିକ ଦୃଷ୍ଟିକୋଣରୁ ବି ହଉ?
ନିଶ୍ଚିତ ଭାବରେ,
ରାଜନୀତି ମୁଁ ତ କହିସାରିଲିଣି ମୋର ମତାମତ ରାଜନୈତିକ ଦୃଷ୍ଟିକୋଣରୁ ଯାହା ହବା ଉଚିତ। ମୋ କହିବାର କଥା ହେଉଛି, ଯଦି ଯୋଉ ବଡ଼ ପଣ୍ଡାମାନେ ବାଡ଼ି ଧରିକିରି ବସିକିରି ବା ଚାବୁକ ଧରିକିରି ବସି କହୁଛନ୍ତି ସମାଜ ଏଇ ବାଟରେ ଯିବ, ଯୋଉ ବଡ଼ ପଣ୍ଡାମାନେ ସେମାନେ ଏମାନଙ୍କ ଭିତରେ ମତଭେଦ ସୃଷ୍ଟି ହେବା ପୂର୍ବରୁ କୋଉଠି ଥିଲେ?
ହୁଁ ହୁଁ ହୁଁ। ଓକେ।
ଯଦି ଆଗରୁ ସେମାନେ କହିଥାନ୍ତେ ଯେ ବାବୁରେ ତୁ ବିବାହିତ, ତୋର ଘରେ ତୋ ପତ୍ନୀ ଅଛନ୍ତି, ତୁ ତାଙ୍କୁ ଠକେଇ, ତାଙ୍କୁ ଚିଟ୍ କରି, ତାଙ୍କୁ ଠକାମିରେ ଶିକାର କରି ତୁ ଆଉ ଜଣଙ୍କ ପାଖକୁ କାହିଁକି ଯାଉଛୁ, ଏଇଟା ତୋ ପାଇଁ ବେନିୟମ ନୁହେଁ ତ ଏହା ଅସୁନ୍ଦର ଏବଂ ଇଏ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଇଏ ଅନ୍ୟାୟ,
ହୁଁ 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 ହୁଁ।
ନିହାତି ଭାବରେ।
ତୁ ସେ କଥା କରନା।
ଓକେ।
ସେ କଥା କରୁନଥିଲେ କାହିଁକି?
ବିଲକୁଲ।
ଏବେ କହୁଛନ୍ତି ରାଜନୀତି ଅମକ ବିଜେଡି, ବିଜେପି, କଂଗ୍ରେସ,
ହୁଁ ହୁଁ।
ରାଜନୀତି କଣ କରିବେ? ଆ ପୂର୍ବରୁ
ୟା ସହିତ କଣ ଇଏ ବ୍ୟକ୍ତିଗତ ଜୀବନ ସହିତ ତାର କଣ ସମ୍ପର୍କ?
ଓକେ, ବିଲକୁଲ ମ୍ୟାମ୍।
ଯଦି
ବ୍ୟକ୍ତିଗତ ହଉ କମନ ବି ହଉ, ଆପଣ ଦେଖନ୍ତୁ କୁନ୍ଦୁଲି କେସ୍ ହେଲା, କେତେ କେସ୍ ଯାଇଛି, ରାଜନୀତିର ଚିତ୍କାର କରିକି ରହିଛନ୍ତି, ଏହାର କଣ ସମାଧାନ ହଉଛି?
ହଁ ହଁ
ଆଉ ଯୋଉମାନେ ଚିତ୍କାର କରୁଛନ୍ତି ସେମାନେ ଯେ ସେଇ ପର୍ଯ୍ୟାୟରେ ନାହାନ୍ତି ବୋଲି ପ୍ରମାଣ କଣ?
ହଁ
ତ ତେଣୁକରି ଏମାନେ ସମସ୍ତେ ହଉଛନ୍ତି ଦ ବଞ୍ଚ ଅଫ କ୍ରିମିନାଲ୍ସ।
ହଁ।
ଏମାନଙ୍କର ସମାଜ ସେବାର ମନୋବୃତ୍ତି ନାହିଁ, ଏମାନେ ଅଲଗା ଇଣ୍ଟେନସନ ନେଇ ସମାଜରେ ମାନେ ପଇସା ଦେଇକି ଇଲେକ୍ଟେଡ ମେମ୍ବର୍ସ ଯୋଉମାନେ, ସେମାନେ କେବେ ବି ତାଙ୍କ ଭିତରେ ମାନବିକତା ନଥାଏ କି ମଣିଷ ପଣିଆ ନଥାଏ କି ନୈତିକତା ନଥାଏ।
ହୁଁ ହୁଁ।
ଏଇ ତିନୋଟି ଜିନିଷର ଯୋଉଠି ଅଭାବ ହୁଏ ସେଠି ସବୁବେଳେ ଦେଶ ଗତି ଅଲଗା ଆଡେ ହୁଏ। ତ ଏମାନେ ନିହାତି ଭାବରେ ଜାଣିବା ଦରକାର ଯେ ଆମେ ଗୋଟେ ପୋଜିସନରେ ରହିଲୁ, ଆମର ନୈତିକତାର ମୂଲ୍ୟବୋଧ କେତେ, ଆମେ ସେଇ ଅନୁସାରେ ଆଗକୁ ବଢିବା ଦରକାର।
ବିଲକୁଲ। ହୁଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଜୟଶ୍ରୀ ମହାପାତ୍ର ଏବଂ ତ୍ରିପାଠୀ, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆମ ପ୍ରତିନିଧି ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୋଲିସ ତ ତଦନ୍ତ ଆରମ୍ଭ କରିସାରିଛି, ଏ ସମ୍ପର୍କରେ କଣ ହେଉଛି ଆଗକୁ ଦେଖାଯିବ ଏବଂ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଉଛି ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗକୁ ଏଇଠି ରଖିବା।
ସେ ପିଲା ଟିକେ ଅଧିକ ଏକ୍ସାଇଟେଡ ହେଇଯାଇଛି।
ନମସ୍କାର।